ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଥିଲା, ତାହେଲେ ଏତେ ସମସ୍ୟା ଉପୁଜୁଛି କୋଉଠି ଆଉ ଯୁବପିଢ଼ି ମାନେ ଏତେ ସମସ୍ୟା ଭୋଗୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, କେଉଁଠି ନା କେଉଁଠି ସମ୍ବିଧାନ ଟିକେ ପରିବର୍ତ୍ତନ ହେବାକୁ ବି ଅଛି। ପରିବର୍ତ୍ତନ ହେବାକୁ ପଡ଼ିବ।
କହିବାକୁ ଗଲେ ସମ୍ବିଧାନ ସଙ୍କଟରେ ଅଛି।
ନା, ସଙ୍କଟରେ ନାହିଁ। ପରିବର୍ତ୍ତନ ସବୁ ସମୟକୁ ନେଇକି ପରିବର୍ତ୍ତନ କରାଯାଏ। ଆଜି ପରିବର୍ତ୍ତନ ହେବାକୁ ଅଛି, କାରଣ ଯେଉଁମାନେ ଜାତି ଜାତି ନାଁ କହି ଆଜି ଭାଗ ଭାଗ କରୁଛନ୍ତି ସନାତନୀମାନଙ୍କୁ ବା ହିନ୍ଦୁମାନଙ୍କୁ, ସେମାନେ କହି ରଖିବାକୁ ଚାହୁଁ, ଆଗାମୀ ଦିନରେ ଏ ଲଢ଼େଇ ଜାତିବାଦକୁ ନେଇକି ଏ ଲଢ଼େଇ ଆଗାମୀ ଦିନରେ ସବୁ ହିନ୍ଦୁମାନଙ୍କୁ ଏକାଠି କରିବାକୁ ଅଛି।
ଆଚ୍ଛା, ଭାଗ ଭାଗ କରି ସେମାନେ ଫାଇଦା କ'ଣ ପାଉଛନ୍ତି?
ଦେଖନ୍ତୁ, ଇନକମ୍ କରିବା ସୋର୍ସ ତାଙ୍କ। ସେମାନେ ମିଛରେ କେସ୍ ଦେବେ ଆଉ ମିଛରେ ଯେଉଁ ପଇସା କେସ୍ ଦେବା ପରେ ପଇସା ମାନେ ମାଗନ୍ତି କି ଆମେ ସମାଧାନ କରିବୁ, ତୁମେ ଆମକୁ ପଇସା ଦିଅ। ଏମିତି ମୋ ସହିତ ନିଜେ ହେଇଛି। ସେଥି ଆଗାମୀ ଦିନ ଏ ଲଢ଼େଇ ଭୀମ ଆର୍ମି ସହ ଆମ୍ବେଦକର ସେନାର ହେବ।
ଆନ୍ଦୋଳନ ଲଢ଼େଇ ଫଳରେ ଆପଣ ଭାବୁଛନ୍ତି ସମସ୍ୟାର ସମାଧାନ ସବୁ ହେଇଯିବ?
ନିଶ୍ଚିନ୍ତ, ସବୁ ଜିନିଷରେ ଲଢ଼େଇ। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଲେ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ ଆରମ୍ଭ ହେବ ନିଜଠୁ। ଆମେ ପୁରା ସଂକଳ୍ପ ନେଇଛୁ, ଆଜି 100 ପିଲା, ଆଗାମୀ ଦିନ ଦେଖିବେ 10,000 ପିଲା ଠିଆ କରୁ। ଏ ସଂକଳ୍ପ ନେଇଛି ଆମ୍ବେଦକର ସେନା।